ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ରାତିରେ ଆପଣ ଆଲୁଅ ଜଳାଇ ଶୋଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଆମର କିଛି ଛୋଟ ଛୋଟ ଅଭ୍ୟାସ ଶାରୀରିକ ସମସ୍ୟା ପାଇଁ ବି ଦାୟୀ ହୋଇପାରେ। ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଆମ ଦିନଚର୍ଚ୍ଚାର ସିଧାସଳଖ ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। କେହି କେହି ରାତିରେ ଆଲୁଅ ଜଳାଇ ଶୋଇବାକୁ ପସନ୍ଦ କରନ୍ତି, କିନ୍ତୁ ଏକ ଗବେଷଣା ଅନୁଯାୟୀ ରାତିରେ ଆଲୁଅ ଜଳାଇ ଶୋଇଲେ ଶାରୀରିକ ଅସୁସ୍ଥତା ଦେଖାଦେଇଥାଏ। ଆଲୋକ ଆମ ଶରୀର ପାଇଁ ଔଷଧ ସଦୃଶ୍ୟ, କିନ୍ତୁ ଅତ୍ୟଧିକ ଆଲୋକ ନିଶ୍ଚିନ୍ତ ରୂପେ ହାନିକାରକ। ରାତିରେ ଯଦି ଆମେ କୃତ୍ରିମ ଆଲୋକ ରଶ୍ମି ସଂସ୍ପର୍ଶରେ ଆସିବା, ତେବେ ଏହା ମଧ୍ୟ କ୍ଷତିକାରକ। ଏହା ନିଜକୁ ପ୍ରଭାବିତ କରିବ, ତା ସହ ରକ୍ତଚାପରେ ମଧ୍ୟ ଅସନ୍ତୁଳନତା ଦେଖାଦେବାର ସମ୍ଭାବନା ରହିଛି। ରିପୋର୍ଟ ମୁତାବକ ରାତିରେ ବଲ୍ବ ଜଳାଇ ଶୋଇଲେ ବ୍ୟକ୍ତି ଶରୀରରେ କ୍ୟାନ୍ସର କୋଷଗୁଡ଼ିକ ସକ୍ରିୟ ହୋଇଯାଇଥାନ୍ତି। ଶୋଇବା ଘରେ ଆଲୁଅ ଜଳାଇ ଶୋଇଲେ ମହିଳାଙ୍କୁ ସ୍ତନ କର୍କଟ ହେବାର ଆଶଙ୍କା ରହିଛି। ଆଖି ବନ୍ଦ କରି ଶୋଇଲେ ମଧ୍ୟ ଆଲୁଅ ଜଳିବା କିମ୍ବା ମୋବାଇଲର ଆଲୁଅ ଜଳିବା ଆଦି ଜାଣିହୁଏ। ଆପଣ ଯଦି ରାତିରେ କମ୍ପ୍ୟୁଟରରେ କାମ କରିଥାନ୍ତି କିମ୍ବା କମ୍ ଆଲୁଅରେ ପଢ଼ୁଥାନ୍ତି, ତେବେ ଏହାଦ୍ୱାରା ମାନସିକ ଅସ୍ଥିରତା ମଧ୍ୟ ଦେଖାଦେଇଥାଏ। ତ ଜାଣିଲେ, ରାତିରେ ଆଲୁଅ ଜଳାଇ ଶୋଇବା ଅନେକ ହୋଇଥାଏ କ୍ଷତିକାରକ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ହେଲ୍ଥ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବା ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।